ବିଷମକଟକରେ ରକ୍ତଭିଜା ଚାଟିକଣା, ଅଜଣା ଗାଡ଼ି ସାଜିଲା କାଳ, ଚାଲିଗଲା ୨ ଜୀବନ। ରାୟଗଡ଼ା ଜିଲ୍ଲା ବିଷମକଟକରୁ ଆସୁଛି ଏକ ହୃଦୟ ବିଦାରକ ଖବର। ଚାଟିକଣା ନିକଟରେ ଘଟିଛି ଏକ ମର୍ମାନ୍ତିକ ସଡ଼କ ଦୁର୍ଘଟଣା। କ୍ଷଣିକ ମଧ୍ୟରେ ଉଜୁଡ଼ି ଯାଇଛି ଦୁଇଟି ହସୁଥିବା ସଂସାର। ରାସ୍ତାରେ ଛିଟିକି ପଡ଼ିଛି ରକ୍ତର ଜୁଡ଼ୁବୁଡ଼ୁ ମୃତଦେହ। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ବିଷମକଟକ ବ୍ଲକର ଚାଟିକଣା ନିକଟରେ। ଏକ ପଲସର ବାଇକ୍କୁ ପଛପଟୁ ଏକ ଅଜଣା ଗାଡ଼ି ଏଭଳି ଧକ୍କା ଦେଇଛି ଯେ ବାଇକ୍ ଚାଳକ ଏବଂ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଧକ୍କା ଏତେ ଜୋରଦାର ଥିଲା ଯେ ମୃତକଙ୍କୁ ସମ୍ଭାଳିବାକୁ ସୁଯୋଗ ମିଳିନଥିଲା। ଦୁର୍ଘଟଣା ଘଟାଇବା ପରେ ଘାତକ ଗାଡ଼ିଟି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ବିଷମକଟକ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିଚୟ ଖୋଜା ଚାଲିଛି। କିଏ ସେହି ଅଜଣା ଗାଡ଼ି ଚାଳକ? କେଉଁଠୁ ଆସିଲେ ଏହି ଦୁଇ ମୃତକ? ବିଷମକଟକରୁ ଜୁନେଶ ସୁନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।